ଆଜ୍ଞା ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୋ ନାଁ ଅଂଶୁମାନ ପଟ୍ଟନାୟକ, ମୁଁ ମୂଷାଡ଼ି ଗ୍ରାମରୁ ଆସିଅଛି।
କେଉଁ ସ୍କୁଲରେ ପଢ଼ୁଛନ୍ତି? ଆପଣଙ୍କ ସ୍କୁଲ ନାଁ କ'ଣ?
ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବଛରୀ।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୁଁ ଅଷ୍ଟମ କ୍ଲାସର ଛାତ୍ର।
ଆଜି ଯେଉଁ ଆପଣ ସଫଳତା ପାଇଛନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ମୁଁ ଏ ସଫଳତା ପାଇଛି ଯେ ମୁଁ ଏଇ ଷ୍ଟେଟ୍ ଲେଭେଲରେ ବ୍ରୋଞ୍ଜ ପାଇଅଛି। ମୁଁ ଆମ ବଡ଼ ବଡ଼ ଦିଦିମାନେ ଗୋଲ୍ଡ ମେଡ଼ାଲ ପାଇଅଛି ଥିବାରୁ ସେମାନେ ନ୍ୟାସନାଲ୍ ଫାଇଟ୍ ଖେଳିବାକୁ ଯିବେ। ମୁଁ ଏତିକି ଅନୁରୋଧ ଯେ ସେମାନେ ନ୍ୟାସନାଲ୍ ଫାଇଟ୍ରେ ଗୋଲ୍ଡ ମେଡ଼ାଲ ଆଣିବେ।
ଆପଣ କ'ଣ ପଦକ ହାସଲ କରିଛନ୍ତି?
ମୁଁ ବ୍ରୋଞ୍ଜ ମେଡ଼ାଲ।
ଧନ୍ୟବାଦ, ଜୟ ଜଗନ୍ନାଥ। ସାର୍ ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୁଁ ସୁଶାନ୍ତ କୁମାର ସାହୁ।
ଆପଣ ସିଙ୍ଗମ ଟାଇକଣ୍ଡ ଏକାଡେମୀରେ କୋଚ୍ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି। କ'ଣ କହିବେ ଆଜିର ଏଇ ଯେଉଁ ସଫଳତା ବିଷୟରେ?
ମୁଁ ଆଜିକି 13 ବର୍ଷ ହେଲା ପିଲାଙ୍କୁ ଶିକ୍ଷାଦାନ କରି ଆସୁଛି। ଆଜି କଟକ ଜିଲ୍ଲାରେ ଆମର ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ 30ଟି ଜିଲ୍ଲାଙ୍କ ସହିତ ଆମର ଇଭେଣ୍ଟ ଥିଲା ଏବଂ ସେଥିରେ 30ଟି ଜିଲ୍ଲା ପାର୍ଟିସିପେଟ୍ କରିଥିଲେ ଏବଂ 30ଟି ଜିଲ୍ଲାରୁ ଆମର ପିଲାମାନଙ୍କର 10ଟି ବି ଜିଲ୍ଲା ସହିତ ଖେଳିକି ପିଲାମାନେ ଆଜି ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି। ଆଉ ସେ ପିଲାମାନେ ଆଗାମୀ ଦିନକୁ ବା ଏଇ 18 ତାରିଖ ଦିନ ସେମାନେ ଯାଉଛନ୍ତି ଉତ୍ତରପ୍ରଦେଶ ବରେଲିଠାରେ ଇଭେଣ୍ଟ ରହିଛି। ଏହି ଇଭେଣ୍ଟରେ କେମିତି ସେମାନେ ଭଲ ଭାବରେ ଖେଳିକି ଆସିବେ ଆଉ ବହୁତ ମଧ୍ୟ ଆମର ପ୍ରୟାସ ରହିଛି। ଖେଳ ବହୁତ ପ୍ରାକ୍ଟିସ୍ ରହିଛି ପିଲାଙ୍କର। 18 ତାରିଖ ଯିବେ, 20, 21, 22ରେ ଆମର ସେଠି ଇଭେଣ୍ଟ ରହିଛି।
ଆପଣ ପରିଚୟ ଦେବେ।
ମୋ ନାଁ ଜୟଶ୍ରୀ ଦ୍ୱିବେଦୀ, ମୁଁ ସିଂହମ ଟାଇକଣ୍ଡ ଏକାଡେମୀର ଛାତ୍ରୀ।
କେତେ ଖୁସି ଅଛନ୍ତି ଆପଣ ଯେଉଁ ଖେଳିକି ଯେଉଁ ସଫଳତା ଲାଭ କରିଛନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ମୁଁ ବହୁତ ଖୁସି ଅଛି ଖେଳିକି।
ଆଗକୁ ପୁଣି ଯାଉଛନ୍ତି ଇଣ୍ଟରନ୍ୟାସନାଲ୍ ଖେଳିବାକୁ, କ'ଣ ପ୍ରିପାରେସନ୍ ରହିଛି ବା ଆପଣଙ୍କର ଗୁରୁଙ୍କର କ'ଣ ଟ୍ରିକ୍ସ ଅଛି, ଯାହାକି ଆପଣ ଭାବୁଛି ଯେ ହଁ, ଆମେ ନିଶ୍ଚିନ୍ତ ଭାବରେ ଇଣ୍ଟରନ୍ୟାସନାଲ୍ ବି ବଜେଇକି ଆସିବୁ?
ନିଶ୍ଚିତ ଭାବରେ ଆମେ ବଜେଇକି ଆସିବୁ, କାରଣ ବହୁତ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ସକାଳୁ ପ୍ରିପାରେସନ୍ ଷ୍ଟାର୍ଟ ହେଉଛି, ସକାଳ 6ଟାରୁ ଷ୍ଟାର୍ଟ ହେଇକି 7ଟାରେ ସରୁଛି, ପୁଣି 3ଟା ବେଳେ ଷ୍ଟାର୍ଟ ହେଇକି 5ଟାରେ ସରୁଛି। ବହୁତ ଭଲ ଭାବରେ ପ୍ରିପାରେସନ୍ ଚାଲିଛି। ଯାହା ଆଶା ଅଛି, ଆଗକୁ ଆମେ ନ୍ୟାସନାଲରେ ମାରିପାରିବୁ ଗୋଲ୍ଡ ମେଡ଼ାଲ।
ଧନ୍ୟବାଦ। ଆଜ୍ଞା ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୋ ନାଁ ଅର୍ପିତା ପଣ୍ଡା, ମୁଁ ସିଂହମ ଟାଇକଣ୍ଡ ଏକାଡେମୀର ଜଣେ ଷ୍ଟୁଡେଣ୍ଟ ଅଟେ।
ଘର କେଉଁ ଜାଗା?
ମୋ ଘର ରତାଦିଆ ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମ।
ଆପଣ ଯେଉଁ ସଫଳତା ଲାଭ କରିଛନ୍ତି, ଆଗକୁ ଜାତୀୟ ସ୍ତରରେ ଖେଳିବାକୁ ଯାଉଛନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ମୁଁ ଯାହା ବି ଆଜି ପାଇଛି କି ଏଇ ଶ୍ରେୟଟା ମୁଁ ମୋ କୋଚ୍ ସୁଶାନ୍ତ କୁମାର ସାହୁଙ୍କୁ ଦେବାକୁ ଚାହୁଁଛି ଏବଂ ମୁଁ ଷ୍ଟେଟ୍ ଲେବୁଲରେ ସିଲଭର ମେଡ଼ାଲ ପାଇଛି ଏବଂ ମୋ ଦିଦିମାନେ, ମାନେ ମୋ ସିନିୟର ମାନେ ସବୁ ଯାଉଛନ୍ତି ନ୍ୟାସନାଲ୍ ଖେଳିବା ପାଇଁ।
କ'ଣ ପ୍ରିପାରେସନ୍ ରହିଛି, କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସାର୍ ଆମର ବହୁତ ପ୍ରିପାରେସନ୍ କରାଉଛନ୍ତି, ବହୁତ ଜୋରସେ ପ୍ରାକ୍ଟିସ୍ ବି କରାଉଛନ୍ତି। ଯାହା ଜଣାଯାଉଛି ଯେ ଆମେ ଆଶା କରୁଛୁ ଯେ ଆମେ ନ୍ୟାସନାଲ୍ ଲେବୁଲରେ ବି ଗୋଲ୍ଡ ମେଡ଼ାଲ ପାଇକି ଆସିବୁ।
ଧନ୍ୟବାଦ। ଆଜ୍ଞା ମ୍ୟାଡ଼ାମ୍ ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୁଁ ଅନୁପା ସ୍ୱାଇଁ, ମାସାଇ ବ୍ଲକର ବନ୍ଧଟା ପଞ୍ଚାୟତରୁ କହୁଛି।
ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କ ପିଲା ଆଜି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବାକୁ ଯାଉଛନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ମୁଁ ତ ବହୁତ ଖୁସି ଅଛି। 30, 31, 1, 2ରେ ଯେଉଁ ଅନୁଷ୍ଠିତ ହୋଇଥିଲା ଆମ କଟକର ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ, ସେଥିରେ ପିଲା ଆମର 30ଟା ଡିଷ୍ଟ୍ରିକ୍ଟର ମାନେ ଅଂଶଗ୍ରହଣ କରିଥିଲେ। ତା ଭିତରୁ 10ଟି ଡିଷ୍ଟ୍ରିକ୍ଟର ପିଲା ସେଥିରୁ ମାନେ ଉପକୃତ ହେଇଛନ୍ତି କି ମେଡ଼ାଲ ପାଇଛନ୍ତି, ଗୋଲ୍ଡ ମେଡ଼ାଲ ତା ଭିତରୁ। ଆଉ ମୋ ପୁଅ ଅଂଶୁମାନ ପଟ୍ଟନାୟକ ସେଥିରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲା। ଆଉ ମୁଁ ବି ଆହୁରି ଆଗକୁ ଭାବୁଛି ଯେ ସେ ଆଜି ବ୍ରୋଞ୍ଜ ମେଡ଼ାଲ ପାଇଛି ଯାଇକି, ତାପରେ ଆଗକୁ ବି ପାଇପାରେ ଗୋଲ୍ଡ ମେଡ଼ାଲ। ମୁଁ ସେଥିପାଇଁ ପ୍ରୟାସ ଜାରି ରଖିବି। ଆଉ ଯେଉଁ ପିଲାମାନେ ମୋର ପାଇଛନ୍ତି, ଆମର ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଆଗକୁ ଯିବେ ଉତ୍ତରପ୍ରଦେଶକୁ ବାହାରକୁ ଖେଳିବା ପାଇଁ।
ଆଉ କ'ଣ ଦାବି ରହିବ ସରକାରଙ୍କ ପାଖରେ ଆପଣଙ୍କର ଏଇ ଯେଉଁ ଖେଳ ପାଇଁ? ଆଉ କ'ଣ ସରକାର ସାହାଯ୍ୟ କଲେ ବା କ'ଣ ଦାବି ଆପଣ ଚାହୁଁଛନ୍ତି ସରକାରଙ୍କ?
ଯାହା ହଉ, ମୁଁ ତ ଏବେ ଆମେ ଶୁଣିଲୁ ଯେ ଆମ ପିଲା ଟାଇକଣ୍ଡଙ୍କର ଯେଉଁ ଗୁରୁ ଆମର ଯିଏ ଶିଖଉଛନ୍ତି, କୋଚ୍ ଅଛନ୍ତି ଆମର ସୁଶାନ୍ତ କୁମାର ସାହୁ, ଯେ ଏବେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ କିଛି ଟେକଅପ୍ କରିଛି ବୋଲି। ଆଉ ଯଦି ସରକାର ଟିକେ ଆହୁରି ବି ପଦକ୍ଷେପ ନିଅନ୍ତେ, ପିଲାଙ୍କୁ ଟିକେ ସୁବିଧା ହୁଅନ୍ତା। ଯେଉଁ ଗରିବ ଗରିବ ପିଲାଙ୍କ ପାଖରେ ପହଞ୍ଚି ପାରୁନି, ପଇସା ଅର୍ଥଟା ଅଧିକା ତାଙ୍କ ପାଇଁ ହେଇଯାଉଛି। ସେମାନଙ୍କ ଯଦି ସରକାରଙ୍କର ସହଯୋଗ ରହିବ, ତାହେଲେ ପିଲା ଆହୁରି ଆଗକୁ ଆଗ୍ରହ ଅଛି, ଆଉ ଟିକେ ଯାଇପାରନ୍ତେ।
ଧନ୍ୟବାଦ। ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୁଁ ନିତ୍ୟାନନ୍ଦ ଭଦ୍ର, ସମିତି ସଭ୍ୟ, ରତାଦିଆ ଖଣ୍ଡସାହି ଜିପି, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଯୋଉ ଆପଣ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଛନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ମୁଁ ସର୍ବପ୍ରଥମେ ଶ୍ରୀ ଶ୍ରୀ ଅନନ୍ତ ଭଟ୍ଟ, ଯିଏକି ମାଳିକା ପ୍ରସିଦ୍ଧ ମହାପୁରୁଷଙ୍କ ଚରଣରେ ଶରଣ ପଶୁଛି, ପ୍ରଣାମ ଜଣାଉଛି। ଆମର ଯିଏ ଅଞ୍ଚଳର ଏ ଟାଇକଣ୍ଡ ଗୁରୁ, ତାଙ୍କୁ ମୁଁ ଗୁରୁ ହେଉଛି ଗୁଣରୁ ଅତୀତ, ରୁ ହେଉଛି ରୂପରେଖ ନାହିଁ ଯାର ଶୂନ୍ୟ ଦେହି, ସେ ହେଉଛନ୍ତି ଗୁରୁ। ଏ ପିଲାମାନଙ୍କୁ ଏତେ ବାଟ ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣାଉଛି।
କଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଆଗାମୀ ଭବିଷ୍ୟତରେ ଯୋଜନା ରହିଛି?
ମୁଁ 30 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ଆମ ପିଲାମାନେ ଯେଉଁ ଯାଇଥିଲେ ଜବାହରଲାଲ ଷ୍ଟାଡିୟମରେ ଖେଳିବା ପାଇଁ, 30ଟା ଜିଲ୍ଲା ତାଙ୍କ ସହିତ ଭାଗ ନେଇଥିଲେ। ସେ 10ଟା ଜିଲ୍ଲା ସହିତ ଖେଳିଥିଲେ। 10ଟା ଜିଲ୍ଲା ସହିତ ଖେଳିକି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏବଂ ଖୁସିର ଖବର ମିଳୁଛି ଯେ ସେ ଉତ୍ତରପ୍ରଦେଶ ଯାଉଛନ୍ତି ଖେଳିବା ପାଇଁ ଆମ ପିଲା। ଆମେ ତାଙ୍କୁ ଆଶୀର୍ବାଦ କରୁଛୁ ଏବଂ ଶୁଭେଚ୍ଛା ଦେଉଛୁ ଯେ ସେଠି ନାଁ କରିକି ସେ କେମିତି ଫେରିବେ। ଆମେ ତାଙ୍କୁ ସେତିକି ସମୟକୁ ଅପେକ୍ଷା କରୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।